ଆଲୋ ହଁ ତ, ପୂଜା ମାନେ ପୁରା ନଙ୍ଘା ପୂଜା ହୋ। ହୋମ କୁଣ୍ଡରେ କୋଉ ରେଟ୍ରେ ଘିଅ ଢଳା ହଉଛି ଟିକେ ଦେଖିଲେ। ଆଲୋ ଆଲୋ, ଦେଖନି ଦେଖନି, ଇଆଡ଼େ ଟିକେ, ଏଠି କିଏ ଜଣେ ଚିହ୍ନା ମୁହଁ ଦିଶିଲେଣି। ଇଏ ମା, ଇଏ ପା ଆମ ପୂର୍ବତନ ସରକାର, ସରି, ମାନେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ସାରେ। ତା ମାନେ ସାରେ ଇଏ ଇନ୍ଦ୍ର ପୂଜାର କର୍ତ୍ତା ଲାଗୁଛି। ସାର୍ ବୋଧେ ଏଠି ସସ୍ତ୍ରିକ ସଂକଳ୍ପରେ ବଇଛନ୍ତି। ହେଲେ ନାରାୟଣ, ଆମେ କିନ୍ତୁ ଗୋଟେ କଥା ବୁଝିପାରୁନୁ କିରେ, ବଡ଼ ବଡ଼ ନେତାମାନେ ବଡ଼ ବଡ଼ ପୂଜା ପେଣ୍ଡାଲ, ବଡ଼ ବଡ଼ ଦାଣ୍ଡିଆ ଶୋ, ବଡ଼ ବଡ଼ ରାବଣ ପୋଡ଼ି ଇତ୍ୟାଦିରେ ଆୟୋଜନ କରନ୍ତି ନିଜର କ୍ଷମତା ଦେଖେଇବା ପାଇଁ। ହେଲେ ଆମ ହେମାନନ୍ଦ ସାର୍ ଏଭଳିଆ ପୂଜାରେ କିଆଁ ମନ ବଳେଇଲେ? ଆରେ ଯଦି ଇନ୍ଦ୍ରଦେବ ସନ୍ତୁଷ୍ଟ ହୁଅନ୍ତି ଏ ପୂଜାରେ, ଦେଇ ଦେଇକି ଇନ୍ଦ୍ରଦେବ କ'ଣଟା ଆଉ ଦେଇପାରିବେ? ଦି ଚାରି ଅସରା ବର୍ଷା ଦେବେ, ଏଇଆ ତ। ବନ୍ଧୁଗଣ, ସେଇଥିପାଇଁ ତ ଏ ପୂଜାର ଆୟୋଜନ, ସେଇ ବର୍ଷା ଟିକକ ପାଇଁ ଆଜ୍ଞା। ସାରା ରାଜ୍ୟରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଗଲାଣି, ଚାଷ ଜମି ଫାଟିକି ଆଁ କଲାଣି। ଏଇ ବେଳରେ ବର୍ଷା ଦିଅସରାଏ ଭଲିକି ନହେଲେ ଚାଷୀକୂଳ ଭାସିଯିବ। ଆଉ ସେଇଥିପାଇଁ ହେମାନନ୍ଦ ସାର୍ ଆମର ଇନ୍ଦ୍ରଦେବକୁ ଡାକୁଛନ୍ତି ପୂଜା ଅର୍ଚ୍ଚନା କରିକି। ଦେଖୁନାହାନ୍ତି, ସାରେ ନିଜେ ଯାଇକି ଚାଷ ଜମି ଦେଖିଲେଣି। ହଇରେ ନାରାୟଣ, କିରେ, ଇଏ ଡିଜିଟାଲ ଯୁଗରେ ଇନ୍ଦ୍ରଦେବ ଯଦି ଚାଷ ଜମିକୁ ପାଣି ଦେବେ, ତାହେଲେ ଇଏ ଜଳସେଚନ ବିଭାଗ, ମନ୍ତ୍ରୀ, ଯନ୍ତ୍ରୀ, ସଚିବ ଇଏ ସବୁ କ'ଣଟା କରିବେ ବା? ନା ମ, ତମେ ସେମିତି କୁହନି। ଯୋଉ ଧାନ ଉଜୁଡ଼ି ଯାଉଛି ବୋଲି ତମର ଏତେ ଟେନସନ୍, ସେଇ ଧାନରୁ ଶେଷରେ ତମେ କ'ଣ ଅମଳ କର? ଚାଉଳ। ଆମେ ପା ସେଇଟାକୁ ଟଙ୍କାକରେ ଦଉଛୁ। ତେଣିକି ବର୍ଷା ହେଲେ ଢୋ, ନହେଲେ ଢୋ। ଲାଗୁଛି ହେମାନନ୍ଦ ସାର୍ ଆମର ବିରୋଧୀ ଦଳୀୟ ନେତା ତ, ତେଣୁ ଆମ ସରକାରଙ୍କ ଅପେକ୍ଷା ଇନ୍ଦ୍ରଦେବଙ୍କ ଉପରେ ବେଶୀ ଭରସା କରୁଛନ୍ତି। ନା ମ, ତମ ମନକୁ ନା କ'ଣ? ଆଗେ ସାର୍ କ'ଣ କହୁଛନ୍ତି ସେଇଟା ଟିକେ ଶୁଣି ସାର।
ମରୁଡ଼ି ପରିସ୍ଥିତି ପାଇଁ ସମସ୍ତଙ୍କର ଆଶା ଆକାଂକ୍ଷା, କାଳେ ତାମାନେ ଭଗବାନଙ୍କୁ ଡାକିଲେ, ଇନ୍ଦ୍ର ଦେବତାକୁ ଡାକିଲେ କାଳେ ବର୍ଷା ହେବ, ଏ ଲୋକର ବିଶ୍ୱାସ ରହିଛି।
ବିଶ୍ୱାସ ରହିଛି ଲୋକମାନଙ୍କର ଯେ ଇନ୍ଦ୍ରଦେବଙ୍କୁ ଡାକିଲେ ବର୍ଷା ହବ। ହେଇଟି ସାରେ, ତା ଠିକ ଯେ, ହେଲେ ଆପଣ କ'ଣ ୟାକୁ ସତ୍ୟ ନା ତ୍ରେତୟା ଯୁଗ ବୋଲି ଭାବୁଛନ୍ତି କି, ଯୋଉଠିକି ଇନ୍ଦ୍ରଦେବଙ୍କୁ ଡାକିଦେଲେ ବର୍ଷା ହେଇଯାଉଥିଲା, ଦିହ ପା ଖରାପ ହେଲେ ପ୍ରଭୁ ଧନ୍ୱନ୍ତରୀଙ୍କୁ ପୂଜା କରାଯାଉଥିଲା, ଅପରାଧ ଆଉ ଅତ୍ୟାଚାର ବଢ଼ିଲେ ମା ଦୁର୍ଗାଙ୍କୁ ପୂଜା କରାଯାଉଥିଲା, ରାସ୍ତାଘାଟ, ଘରବାଡ଼ି, କୋଠାବାଟି ଦରକାର ପଡ଼ିଲେ ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରାଯାଉଥିଲା, ଇତ୍ୟାଦି ଇତ୍ୟାଦି। ଏଇଟା ପା ଡିଜିଟାଲ ଯୁଗ, ଯୋଉଠି ଗୋଟିଏ ଘରେ ଥାଇକି ବଟନ ଚିପିଦେଲେ ଏକା ବେଳକେ 500 ପ୍ରକଳ୍ପର ଶିଳାନ୍ୟାସ ହେଇଯାଉଛି। ସେଇଭଳିଆ ବଟନ ଚିପିକି ଯଦି ସବୁ ଜମିକୁ ପାଣି ମାଡ଼ିବାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଇଏ ବର୍ଷା ଦିନରେ ଫଟା ଚାଷ ଜମିକୁ ଦେଖିକି ଚାଷୀ ଭାଇର ଛାତି ଆଉ ଫାଟି ଯାଆନ୍ତାନି କି ଆପଣମାନଙ୍କୁ ଏ ବୟସରେ ଇଏ ଟେନସନ୍ ନେବାକୁ ପଡ଼ନ୍ତା ନାହିଁ। ନା କ'ଣ କହୁଛୁ ନାରାୟଣ? ଠିକ୍ କହିଲି ତ? କହି ରଖୁଛୁ ବନ୍ଧୁ, ଏହା ହେଲା ହେମାନନ୍ଦ ସାର୍ଙ୍କର ନିଜ ଗାଁ ଝାରସୁଗୁଡ଼ା ଲଇକେରାର ଦୃଶ୍ୟ। ହଉ ଭାଇ, ହେମାନନ୍ଦ ସାର୍ଙ୍କର ପୂଜା ଫଳବତୀ ହଉ।